ଆଜି ମୁଁ ବନାଉଛି ସମସ୍ତଙ୍କର ଫେଭରେଟ୍ ବଟର୍ ଚିକେନ୍। ତ ଚାଲନ୍ତୁ ଦେଖିନେବା କ'ଣ ରହୁଛି ଏହାର ପ୍ରୋସେସ୍, କେମିତି ଆମେ ୟାକୁ ଘରେ ଇଜିଲି ବନେଇ ପାରିବା। ଫାର୍ଷ୍ଟ କ'ଣ କରିଛି, ମୁଁ 1 କେଜି ଚିକେନ୍କୁ ଧୋଇକି ତାର ଏଇ ଯେଉଁ ଲେଗ୍ ପିସ୍ ଗୁଡ଼ାକ ଏମିତି ଜିରା ଲଗେଇ ନେଇଛି। ଏଥିରେ ଏଡ଼୍ କରିବା ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ପାଉଡ଼ର, ଅଦା ରସୁଣ ପେଷ୍ଟ ଆଉ ଗୋଟେ ବଡ଼ ଚାମଚ, 1ରୁ 1.5 ଚାମଚ ଦହି। ଆଉ ଦହିଟା ଯେମିତି ଦେଖିବେ ଖଟା ହେଇନଥିବ। ଏସବୁକୁ ଆମେ ମ୍ୟାରିନେଟ୍ କରିବା ପାଇଁ ଛାଡ଼ିଦେବୁ। ଏବେ ଚାଲନ୍ତୁ ତା'ର ସ୍ମୁଥ୍ ମସଲାଟା ତିଆରି କରିନେବା। ତା ପାଇଁ ଆମେ କ'ଣ କରୁଛେ, ଫାଷ୍ଟ କଡ଼େଇ ଗରମ କରି ସେଥିରେ ଅଳ୍ପ ରିଫାଇନ୍ ତେଲ ଏଡ଼୍ କରିବା। ତା ସହିତ ସେଥିରେ ଏଡ଼୍ କରିବା ଗୋଟେ ଖଣ୍ଡ ବଟର୍। ରିଫାଇନ୍ ତେଲ ନଦେଲେ ବଟର୍ଟା ଜଳିଯିବ, ତେଣୁ ରିଫାଇନ୍ ତେଲ ଦେବା ନିହାତି ଦରକାର। ତାପରେ ଏଇଠି ମୁଁ 2ଟା ବଡ଼ ପିଆଜକୁ ନେଇଛି। ତା ସହିତ ଏଡ଼୍ କରୁଛି ଡାଲଚିନି, ତା ସହିତ ଏଡ଼୍ କରୁଛି ଅଳ୍ପ ଟିକେ ପାନମଧୁରୀ, 1 ଟିସ୍ପୁନ୍ ଜିରା, ଟିକେ କସ୍ତୁରୀ ମେଥି। ୟାକୁ ଫାଷ୍ଟ ଟିକେ ଭାଜି ନେବା। ଏବେ ଏଥିରେ ଏଡ଼୍ କରିବା ଧଣିଆର ଡଣ୍ଠୁଲ ପାଟଟା, ଡାଣ୍ଠି ପାଟଟା ଆଉ କଞ୍ଚା ଲଙ୍କା ଆଉ 2ଟା ଟମାଟୋ ମୁଁ କାଟି କାଟିକି ଦେଉଛି। ୟାକୁ ଟିକେ ସମୟ ଭାଜି ନେବା। ଏବେ ଲାଷ୍ଟରେ ଏଡ଼୍ କରିବା 10-15ଟା କାଜୁ, ଗୋଟେ ଚାମଚ ଲଙ୍କା ଗୁଣ୍ଡ। ଲଙ୍କା ତ ଦେଇଛନ୍ତି, ସେଥିପାଇଁ ଆମେ କ'ଣ କରିବା, ଅଳ୍ପ ଟିକେ ଗୋଲମରିଚ, ଧଳା ଆଉ କଳା ଦୁଇଟା ମିଶେଇକି ତା ସାଙ୍ଗରେ ଗୁଜୁରାତି ଗୋଟେ ଆଉ 2ଟା ତେଜପତ୍ର ଦେଇକି ମୁଁ ଏବେ ଏଥିରେ ପାଣି ଏଡ଼୍ କରିଦେବି। ଏଥିରେ ପାଣି ଏଡ଼୍ କରିଦେବା। ତାପରେ ୟାକୁ ଭଲସେ ସିଝିବାକୁ ଛାଡ଼ିଦେବା। ପୁରା ଯେମିତି ସଫ୍ଟ ହେଇଯିବ ମସଲା ଗୁଡ଼ାକ, ସେତିକି ପର୍ଯ୍ୟନ୍ତ ୟାକୁ ଆମକୁ ସିଝେଇବାର ଅଛି। ଏଠି ଆମର ମସଲାଟା ରେଡ଼ି ହେଇଯାଇଛି। ଏବେ ଏଇଟାକୁ ଥଣ୍ଡା କରିକି ମିକ୍ସିରେ ଭଲସେ ପିସି ନେବା। ଆଉ ମିକ୍ସିରେ ପିସିଲା ବେଳେ ଏଇ ଦୁଇଟା ଜିନିଷକୁ ଆମେ ବାହାର କରିନେବା। ତ ଏବେ ଚିକେନର ପ୍ରିପାରେସନ୍ କରିନେବା। ତା ପାଇଁ ଦେଖନ୍ତୁ, ମୁଁ କଡ଼େଇଟା ଗରମ କରିନେଇଛି ଆଉ ସେଥିରେ ଫାଷ୍ଟ ତେଲ ଏଡ଼୍ କରୁଛି। ତେଲଟାକୁ ଭଲସେ ଚାରିଆଡ଼େ କଡ଼େଇରେ ଚାରିକଡ଼େ ତେଲଟାକୁ ମିଶାଇ ଦେବା। ୟା ସାଙ୍ଗରେ ଛୋଟ ବଟର୍ ଖଣ୍ଡେ ଦେବା ଫ୍ଲେଭର୍ ପାଇଁ। ଏବେ ଆମେ ଏଥିରେ ଏଡ଼୍ କରିବା ଚିକେନ୍ ସବୁ। ଏମିତି ତେଲ ସହିତ ଏଟାକୁ ରଖିକି ଲିଡ଼୍ ଲଗେଇଦେବା, ସିଝେଇ ନେବା ଭଲସେ, ଫ୍ରାଏଡ଼୍ ବାଲା ସିଝେଇ ନେବା। ତାକୁ ଓଲଟେଇ ଦେବା। ଓଲଟେଇ ଦେଇକି ତାକୁ ପୁଣି ଢାଙ୍କୁଣୀ ଲଗେଇ ନେବା। ପୁଣି ଢାଙ୍କୁଣୀଟା ଲଗେଇଦେବା। ଯେଉଁମାନଙ୍କ ପାଖରେ ଓଟିଜି ରହୁଛି ନା, ସେମାନେ ଡାଇରେକ୍ଟ ଏଟାକୁ ବଟର୍ ଗ୍ରୀସିଂ କରିକି ଓଟିଜିରେ ପୁରା ଏକୁ ସିଝେଇ ହିଁ ଆଣନ୍ତୁ। ଯେମିତି ଆମେ ଚିକେନ୍ ଟିକ୍କା ବଗେରା ବନାଉଛୁ, ସେମିତି ଚିକେନ୍ ଟିକ୍କା, ବଟର୍ ବାଲା ଚିକେନ୍ ଟିକ୍କା ହିଁ ବନେଇ ଆଣନ୍ତୁ। ଦେଲେ ଆହୁରି ହେଲ୍ଦି ବନିବ ଆଉ ଏତେ ତେଲ ରିକ୍ୱାରମେଣ୍ଟ ହେବ ନାହିଁ। ତ ମୁଁ ଏଇଠି ସମସ୍ତଙ୍କୁ ଦେଖିବା ପାଇଁ କଡ଼େଇରେ ବନାଉଛି, ସମସ୍ତେ ଯେମିତି ବନେଇ ପାରିବେ। ଏବେ ଚିକେନଟା ବଢ଼ିଆକି ସିଝି ଯାଇଛି ତେଲ ବଟର୍ ସାଙ୍ଗରେ। ଏବେ ବାସ୍ ଆକୁ ହାଇ ଫ୍ଲେମ୍ରେ ପୁରା ଡ୍ରାଏ କରିକି ବାହାର କରିନେବା। ଏମିତି ଟିକେ ଟିକେ ପୋଡ଼ି ଯାଇଥିବ। ହେଇ ଦେଖନ୍ତୁ, ଟିକେ ଟିକେ ଏମିତି ପୁରା ଯେମିତି ମାଛକୁ ଆମେ ଭାଜୁଛୁ ଲାଲ କରିକି, ସେଇଭଳିଆ ପୁରା। ଏବେ ଆମେ ବାହାର କରିନେବା। ଏବେ ଯେଉଁ ତେଲ ବଳିଛି, ଏଇଥିରେ ଏଡ଼୍ କରିବା ଟିକେ କଞ୍ଚା ଲଙ୍କା ଆଉ କଟା ଅଦା। ଅଦା ଗୁଡ଼ାକୁ ମୁଁ ଏମିତି ଛୋଟ ଛୋଟ କାଟିକି ନେଇ ନେଇଛି। ତାପରେ ଏଡ଼୍ କରିବା କଞ୍ଚା ଲଙ୍କା। ଆଉ ଏବେ ଶୀତରେ ତ ପିଆଜ ପତ୍ରଟା ବଢ଼ିଆ ମିଳିଯାଉଛି, ତେଣୁ ଟିକେ ପିଆଜ ପତ୍ର ଏଇଟା ଅପସନାଲ୍, ନ ପକାଇଲେ ବି ଚଳିବ, କୌଣସି ଅସୁବିଧା ନାହିଁ। ଏସବୁକୁ ଟିକେ ଗୋଳେଇ ନେବା। ଏବେ ଆମେ ଯେଉଁ ପେଷ୍ଟଟା ବନେଇକି ରଖିଛୁ, ଯାହାକୁ ବହୁତ ସ୍ମୁଥ୍ ଦରକାର ନା, ସେ ପେଷ୍ଟଟାକୁ ସେମାନେ ଛାଣି ନେବେ। ମୁଁ ଛାଣୁ ନାହିଁ, ମୁଁ ସେମିତି ହିଁ ଏଡ଼୍ କରିବି ପେଷ୍ଟଟାକୁ। ଦେଖନ୍ତୁ, ଏଇଟା ଭଲସେ ହେଇଗଲା। ଏବେ ଆମେ ପେଷ୍ଟଟାକୁ ଏଡ଼୍ କରିନେବା। ସହିତ ବଟର୍ ଚିକେନ୍ ମାନେ ଆଉ ଗୋଟେ କ୍ୟୁବ୍ ବଟର୍ ଯିବ ଆଉ ସବୁ ଚିକେନ୍ ଗୁଡ଼ାକ ପକାଇଦେବା। ତାପରେ ଗୋଳେଇକି ଟିକେ ସମୟକୁ ଢାଙ୍କୁଣୀ ଲଗାଇ ନେବା। ଟିକେ ଢାଙ୍କୁଣୀ ଲଗାଇ ସାରିଲା ପରେ କ'ଣ କରିବା? ଟିକେ ଦେଖନ୍ତୁ, ଫୁଟି ଆସିଲାଣି। ଏଇ ସମୟରେ ଆମେ କ'ଣ କରିବା ଯେ ଗ୍ରାଇଣ୍ଡରରେ ଆମେ ମସଲା ପାଣିଟାକୁ ମୁଁ ଏଥିରେ ଏଡ଼୍ କରିଦେଉଛି। ଦେଲେ କ'ଣ ହେବ, ସବୁଗୁଡ଼ାକ ଭଲସେ ଫୁଟିଯିବ। ଆଉ ରିକ୍ୱାରମେଣ୍ଟ ହିସାବରେ ଏଇ ଟାଇମ୍ରେ ହିଁ ଆମେ ଲୁଣ ଯଦି ଦରକାର ଦେଇପାରିବା। ତାପରେ ସବୁକୁ 5ରୁ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିବା। ଯଦି ପାଣି ଆଉ ଟିକେ ଲାଗୁଛି, ଲାଗିବ ବୋଲି ଆଉ ଟିକେ ବି ଆମେ ଏଡ଼୍ କରିବା। ଆଉ ଟିକେ ପାଣି ଲାଗିବ ଏଥିରେ, ମୁଁ ଏଡ଼୍ କରୁଛି, କାହିଁକିନା ଏଇ ଫୁଟିବ ପୁଣି 5 ମିନିଟ୍। ଏବେ ଢାଙ୍କୁଣୀ ଲଗାଇଦେବା ଆଉ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ୟାକୁ ସିଝିବାକୁ ଦେବା। ବାସ୍, ବଢ଼ିଆ କି ସିଝିଗଲା। ଏବେ ଫାଇନାଲ୍ ଷ୍ଟେଜ୍ରେ ଏଡ଼୍ କରିବା କସ୍ତୁରୀ ମେଥି, ଧଣିଆ ପତ୍ର ଆଉ 1ରୁ 2 ଚାମଚ କ୍ରିମ୍। ଯେଉଁମାନଙ୍କ ପାଖରେ କ୍ରିମ୍ ନଥିବ, ସେମାନେ କ'ଣ କରିବେ, ଏଇ ଟାଇମ୍ରେ ଅଧା ଚାମଚ ଚିନି ଏଡ଼୍ କରିଦେବେ। ଦେଲେ ମସଲାଟା କ'ଣ ହେଇଯିବ, ବାଲାନ୍ସ ହେଇଯିବ। ଏସବୁକୁ ଗୋଳେଇ ନେବା। ରେଡ଼ି ହେଇଗଲା ଆମର ବଟର୍ ଚିକେନ୍। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଲେ ମୋତେ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ମୋଟିଭେସନ୍ ମିଳିବ ଆଉ ଖୁସି ବି।